2019ରେ ତୁ ସେଇଟା ବନେଇଥିଲୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସ୍ୱସ୍ଥ ଥିବେ। ସୋ ଦେଖନ୍ତୁ, ମୋନି ଆଜି ସକାଳୁ ସକାଳୁ ପହଞ୍ଚି ଯାଇଛି ଆମର ପରିବା ମାର୍କେଟ। ଘରେ କିଛି ପରିବା ନଥିଲା ଆଉ ସେ ଯାଇଛି ଆମର ମାର୍କେଟିଂ କରିବା ପାଇଁ ମୋନି। ଆଉ ଦେଖନ୍ତୁ କେମିତି ଲକି ଫକି ସବୁ ନେଇକି, ଦେଖ କୋବି ଗୋଟେ, ରେଡ଼୍ କ୍ୟାବେଜ୍ ଏଇଟା ଅଛି, ଗୋଟେ ଗ୍ରୀନ୍ କ୍ୟାବେଜ୍ ଅଛି। ତ ସେଇଟା ନେଇକି ସେ ଘରକୁ ଆସିବ ଏବେ। ଦେଖନ୍ତୁ କେମିତି ମାର୍କେଟିଂ କରୁଛି। ତ ସେ ବି ସେଇଠି ବି ନିଜର ରେକର୍ଡ଼ିଂ କରିଦେଇଥିଲା। ତ ଦେଖନ୍ତୁ, ମାନେ ସବୁ ଏତେ ପରିବା ଗୁଡ଼ା ଏତେ ରେଟ୍ ଯେ କ'ଣ କହିବ। ଖାଲି କହୁଛନ୍ତି ସେ ଯେଉଁ ବରଫର କୁଆପଥର ଗୁଡ଼ା ପଡ଼ିଲା ପହରଦିନ, ସେଇ ପାଇଁ ପରିବା ଏତେ ରେଟ୍ ହେଇଯାଇଛି। ତ କିଛି ଜିନିଷ ଛୁଇଁ ହେଉନି ବଜାରରେ ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ବହୁତ କମ୍ ଲୋକ ବି ଥିଲେ। ଏଇଟା ରେଡ଼୍ ଜୋନ୍ ଥିଲା, ଆମର ଯେଉଁ କରୋନାର ରେଡ଼୍ ଜୋନ୍ ଥିଲା। ତ ମୁଁ ତାକୁ ମନା କଲି ସେଇଠି ଯାଆନା ବୋଲିକି ବେଶୀ। ତ କିନ୍ତୁ କ'ଣ କରିବା, ସେ ପରିବା ତ ସେଇଠି ହିଁ ମିଳିବ ନା, ତ ସେଥିପାଇଁ ସେ ସେଇଠି ଗଲା। ଏଇଟା ହେଲା ଆମର ସର୍ଭାଲ ଏରିଆର। ତ ଦେଖନ୍ତୁ, ଫ୍ରେଶ୍ ପୁରା, ମାନେ ପରିବା ଗୁଡ଼ା ସବୁ ଫ୍ରେଶ୍ ଅଛି। ତ ମୁଁ ତାକୁ କହିଥିଲି ସବୁ ଯାକ ଜିନିଷରୁ ଟିକେ ଅଳ୍ପ ଅଳ୍ପ ନେଇ ଆସିବୁ, କାରଣ ଏତେ ରେଟ୍ ଅଛି, ମାନେ ଏତିକି ଜିନିଷ ଖାଲି ଟିକେ ଟିକେ ଜିନିଷ ଆଣିଲା ବେଳକୁ ହେଇଯାଉଛି 500-600 ଟଙ୍କା ହେଇଯାଉଛି ଖାଲି ପଇସା। ତ କ'ଣ କରିବ? ତ ମୁଁ କହିଥିଲି ଅଳ୍ପ ଅଳ୍ପ ନେଇକି ଆସିବୁ। ତ ମୋନି ବାବୁ ସେଇଠୁ ବାହାରିକି ପରିବା ନେଇକି ଏଇଠି ଚିପ୍ସ ଦୋକାନରେ ପହଞ୍ଚିଗଲେଣି। ଆଉ ଚିପ୍ସ ଦୋକାନରେ ଦେଖାଉଛନ୍ତି ସେ, ଦେଖନ୍ତୁ କେମିତି ସେ କଦଳୀ ଚିପ୍ସ, ଆଳୁ ଚିପ୍ସ ଏଗୁଡ଼ା ସବୁ ମିଳୁଛି। ଏଇଠି ବହୁତ ବଢ଼ିଆ ଚିପ୍ସ ସବୁ ମିଳେ। ତ ହର୍ଷୁ ତାକୁ କହିଥିଲା ଟିକେ ଚିପ୍ସ ଧରିକି ଆସିବୁ, ବହୁତ ଦିନ ହେଲାଣି ଆମେ ବାହାରକୁ ବାହାରିନୁ, କିଛି ଚିପ୍ସ ବଗେରା କିଛି ଖାଇନୁ। ତ ସେଇଥିପାଇଁ ଦେଖନ୍ତୁ ଏଇଠି ପୁରା ମାନେ ଦେଖନ୍ତୁ ସେ ନିଜେ କେମିତି ବନଉଛନ୍ତି। ଦେଖନ୍ତୁ ଡାଇରେକ୍ଟ ଆଳୁ ପକେଇକି କେମିତି ସେ ଚିପ୍ସ ବନଉଛନ୍ତି। ଆଉ ପା 50 ରୁପିସ୍ ନେଉଛନ୍ତି ସେମାନେ, ପା 50 ରୁପିସ୍, ମାନେ ଏତିକି ଟିକେ ଚିପ୍ସର 50 ଟଙ୍କା। କିନ୍ତୁ ବହୁତ ଟେଷ୍ଟି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଏଇଟା ଝଣ୍ଡା ଛକରେ ଆମର ଅଛି ଝାରସୁଗୁଡ଼ାରେ। ତ ଏଇଠି ସେ ଚିପ୍ସ ବଗେରା ନେଇକି ଏଇଠି ପୁଣି ପହଞ୍ଚିଗଲେଣି ଚିକେନ୍ ଦୋକାନ। ତ ଚିକେନ୍ ଦୋକାନରେ ଆମ ପାଇଁ ତ ଚିକେନ୍ ଆସିନି, ମ୍ୟାଗି ଟେଡ଼ି ପାଇଁ କଲିଜା ଆସିଛି। ଆଉ ଏଇଠି ସବୁ କଟାକଟି କରିକି ମୋନି ତାର ତ ନେଇକି ଆସୁଛି ଚିକେନ୍ ଦୋକାନରୁ କଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋନି ଯାଇଥିଲା ସବୁ ପରିବାପତ୍ର ଆଣିବା ପାଇଁ, ପରିବା ନେଇକି ପଳେଇ ଆସିଛି। ଆଉ ମୁଁ ଦେଖନ୍ତୁ ଟିକେ ବିନ୍ସ, ଟିକେ ଗାଜର, ଟିକେ ମଟର ଆଉ ଆଳୁ ଦୁଇଟା ଗୋଟେ ପକେଇଛି ଏଡ଼େ ଏଡ଼େ କରିକି ଖଣ୍ଡ। ଆଉ ପିଆଜ କାଟିଛି, ଟମାଟର କାଟିଛି, ଏଠି ଲଙ୍କା କାଟିଛି। ତାକୁ ପକେଇକି ମୁଁ ଗୋଟେ ଭଲ ଗୋଟେ ଭେଜିଟେବଲ୍ ପଲାଉ ବନେଇଦେବି ଏବେ। ତ ଆମେ ଭେଜିଟେବଲ୍, କାଲିର ରାଜମା ଅଛି, କାଲିର ରାଜମାକୁ ଆମେ ଖାଇନେବୁ ଭେଜିଟେବଲ୍।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁନି ଯାହା ସବୁ କାଲି ପରିବା ସବୁ ନେଇକି ଆସିଲା, ଏତେ ଏକ୍ସପେନ୍ସିଭ୍ କ'ଣ କହିବି। ଦେଖନ୍ତୁ ରେଡ଼୍ କ୍ୟାବେଜ୍ ନେଇକି ଆସିଛି। ତ ଏଇ ରେଡ଼୍ କ୍ୟାବେଜ୍ଟା ସେମିତି ହିଁ ହେବ, ମୁଁ ଯେଉଁଦିନ ବନେଇବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ମୁଁ ଆକୁ ଫ୍ରିଜ୍ରେ ସବୁ ରଖିଦେଉଛି। ଆଉ ଏଇଟା ସବୁ ଆଗରୁ ସବୁ ମୂଳା ଫୁଲା ସବୁ ଥିଲା, ତ ସବୁ ମୁଁ ଆ ଭିତରେ ଭଲରେ ସଜାଡ଼ିକି ରଖିଦେଉଛି। ଆଉ ଏଇଠି ମୋର ଡାଲି ବସିଗଲାଣି, ଡାଲି ସିଟି ମାରିସାରିଲାଣି। ଏଥିରେ ମୁଁ 4ଟା ଆଳୁ ପକେଇ ଦେଇଛି। ଏଇଟା ମ୍ୟାଗି ଟେଡ଼ିଙ୍କର ଭାତ ବସିଛି। ତ ଅଲମୋଷ୍ଟ ମୋର ସବୁ କାମ ସରିଲାଣି ଏବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଭେଜ୍ ପଲାଉଟା ବନେଇବି। ଦେଖନ୍ତୁ ମୁଁ ଏଇଠି ଘିଅ ପକେଇ ଦେଇଛି ପ୍ୟାନ୍ରେ, ଆଉ ଟିକେ ନାକୁ ଯେଉଁ କ'ଣ ତାକୁ କହନ୍ତି ତେଜପତ୍ର ପକେଇଲି, ଆଉ ପିଆଜଟା ପକେଇଲି, ଆଉ ଏଇଠି କଞ୍ଚା ଲଙ୍କା କାଟିକି ରଖିଥିଲି ସେଇଟା ପକେଇଦେଲି। ଏଇଠି ଯାହା ଭେଜିଟେବଲ୍ ସବୁ କାଟିକି ରଖିଥିଲି, ଗାଜର, ବିଟ୍, ଆପଣ ଯାହା ବି ମାନେ ଯାହା ବି ଅଣା ହେଇଥିଲା ସବୁ କଟାକଟି କରି ରଖିଥିଲି। ମୁଁ ଆଳୁ 2ଟା ବଡ଼ ବଡ଼ କରି ପକେଇ ଦେଇଛି ଦେଖନ୍ତୁ। ଆଉ ଅଦା ଟିକେ ସ୍କ୍ରବ୍ କରି ପକାଉଛି। ଦେଖନ୍ତୁ ଅଦାଟା ପକେଇଲେ ପେଟ ଖରାପ ହେବନି, କାହିଁକିନା ଆମେ ଘିଅ ପକାଉଛେ ନା, ସେଥିପାଇଁ। ତ ଏଇଠି ମୁଁ ଗୋଟେ ବଡ଼ ଟମାଟରକୁ କାଟି ନେଇଛି ଦେଖନ୍ତୁ। ତାକୁ ଭଲରେ ଗୋଳେଇ ଦେବା, ଭଲ ଟିକେ ଭାଜିଦେବା। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ବଢ଼ିଆରେ ଗୋଳେଇକି ଦେଖନ୍ତୁ ଫ୍ରେଣ୍ଡସ୍ କେମିତି କଲର୍ ଆସିଛି। ଏଥିରେ ମୁଁ ସୋୟାବିନ୍ର ଗୋଟେ ପ୍ୟାକେଟ୍ ପକାଇ ଦେଇଛି, ମୁଁ ଡାଇରେକ୍ଟ ପକାଇ ଦେଇଛି, ଡାଇରେକ୍ଟ ବି ପକାଇ ପାରିବେ, ସେ ସିଝିଯିବ ତା ଭିତରେ।
ଏଇଠି ମୁଁ ବିରିୟାନୀ ମସଲା ଟିକେ ଆଉ ମିଟ୍ ମସଲା ଟିକେ ପକେଇଦେଲି। ଏଇଟା ଟେଷ୍ଟ ପାଇଁ ବହୁତ ବଢ଼ିଆ। ଆଉ ଲାଷ୍ଟରେ ଏଥିରେ ମୁଁ ଚାଉଳ ପକେଇଦେଲି। ରାଇସ୍ଟା, ଏଇଟା ବିରିୟାନୀ ରାଇସ୍ଟା ଅଛି ଫ୍ରେଣ୍ଡସ୍, ମୁଁ 1.5 ଗ୍ଲାସ୍ ପକେଇଛି। ତ 1.5 ଗ୍ଲାସ୍ ହିସାବରେ ଆପଣ 3 ଗ୍ଲାସ୍ ପାଣି, ଡବଲ୍ ପାଣି ପକେଇବେ। ଏଇଟା ଲାଷ୍ଟରେ ମୁଁ କେଉଡ଼ା ଜଲ ପକେଇବି। କେଉଡ଼ା ଜଲରେ ପୁରା ବିରିୟାନୀର ବାସ୍ନାଟା ପୁରା ପଳେଇ ଆସେ। ତ ଏଇଟା ମୁଁ ଘରେ ସଦାବେଳେ ମୁଁ ଘରେ ରଖେ, ମୋତେ ବହୁତ ଭଲ ଲାଗେ ୟାର ଫ୍ଲେଭରଟା। ତ ମୁଁ ଏଇଠି 1.5 ଗ୍ଲାସ୍ ହିସାବରେ 3 ଗ୍ଲାସ୍ ପାଣିଟା ପକେଇଦେଲି। ତ ଦେଖନ୍ତୁ, ମୋର ଏଇଠି ବିରିୟାନୀ ରେଡ଼ି। ଆଉ ଧନିଆ ପତ୍ର ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ପକେଇଦେଲି, ଟିକେ ନାକୁ ଘିଅ। ବାସ୍, ତାକୁ କଭର୍ କରିଦିଅନ୍ତୁ। ତାପରେ ଆମର ରେଡ଼ି ହେଇଗଲା ବିରିୟାନୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଳୁ, ପିଆଜ, ରସୁଣ, ଅଦା ସବୁ ନେଇକି ଆସିଛି, ପରିବା ଗୁଡ଼ା ସବୁ ନେଇକି ଆସିଛି, ଯାଇଥିଲା ଆଜି। ତ ତାକୁ ହିଁ ମୁଁ ସଜାଡ଼ିକି ରଖୁଛି ସବୁ। ଦେଖନ୍ତୁ କେମିତି ସବୁ ଅଳିଆ ହେଇକି ପଡ଼ିଛି। ମୋ ଦେହ ଖରାପ ହେଲା ମାନେ ଗଲା, ସବୁ ସବୁ ସରିଗଲା। ଏଗୁଡ଼ା ମୁଁ ବାହାର କରିକି ଏବେ ରଖିପାରିବିନି, କାରଣ ପୁରା ମାନେ ଅସନା ହେଇଛି ପୁରା। ଆକୁ ପୁରା ସଜାଡ଼ିବାକୁ ପଡ଼ିବ ପୁରା ଭଲରେ। ଏମିତି ସବୁ ଅଦା ରସୁଣ ଗୁଡ଼ା ତା ଭିତରେ ରଖିଦେବି। ମାର୍କେଟ କି ମେହେଙ୍ଗା, କେତେ ମେହେଙ୍ଗା ସବୁ ଜିନିଷ, ଭଗବାନ, ଛୁଇଁ ହେବନି, ଏତେ ମେହେଙ୍ଗା ସବୁ ଜିନିଷ ହେଇଗଲାଣି। ବାସନ ପଡ଼ିଛି ଅଳ୍ପ ଟିକେ, ଖରାବେଳର ବାସନ ଗୁଡ଼ା, ସେଗୁଡ଼ା ବି ଧୋଇବି। ଏଗୁଡ଼ା ଆଗେ ସଜାଡ଼ିକି ରଖିଦିଏ, ତାପରେ ମୁଁ ଧୋଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଗି କେମିତି ଆମର ଘୁଙ୍ଗୁଡ଼ି ମାରୁଛି।
ଦେଖୁନୁ କି ଗନ୍ଧରେ ଆଣିକି ଆସିଛି।
ବସ ବ।
ହର୍ଷଧର, ସେଟା କେତେ ବର୍ଷର ସାର୍ଟ, ତଳର ସାର୍ଟ?
ଏଇଟା ହେଲା 3 ବର୍ଷ।
2019ରେ ତୁ ସେଇଟା ବନେଇଥିଲୁ ନା? ଦେଖା ଦେଖା ଟିକେ କେମିତି ବନେଇଥିଲୁ। ତାକୁ କଲର୍ ଫଲର୍ କରି ସେ ନିଜେ ବନେଇଥିଲା। ଦେଖ, ସେ କ'ଣ ସେ ବନେଇଥିଲା ସେ ନିଜେ ବି ଜାଣିନି। ଆଜି ସେ
ସାର୍ଟ ଉପରେ ଏଟା ପିନ୍ଧି କାଲି ଏଠି ବସୁ।
ହେଲା, ଆଜି ସେ ଏଇଟା ଖୋଜିକି ପାଇଛି। ସେ କୋଉଠୁ ଆଣିଛି କି ଜାଣି, ସେଇଟାକୁ ଦେଖିଲେ ଆଉ ତା ଦେହକୁ ଦେଖିଲେ ମତେ ମାନେ ବିଶ୍ୱାସ ହଉନି କି ସେ ଏଇଟା ନିଜେ ପିନ୍ଧିବା ପାଇଁ ଆଣିଛି। ସେ ପିନ୍ଧୁଥିଲା।
ଆକୁ ଧୋଇବୁ, ଯା ପୋଛା ଲଗା ଗ୍ୟାସ୍ ଫ୍ୟାସ୍ ପୋଛା।
ଆମ ମ୍ୟାଗି ବି ଆଶ୍ଚର୍ଯ୍ୟ ହେଇକି ଅନେଇଛେ, କ'ଣ ଭାଇ ଧରିକି ଆସିଛି।
ଟେଡିକୁ ବି ହବନି ସେଇଟା, ଛାଡ, ଟେଡିକୁ ବି ହବନି ସେଇଟା। ଠିକ ଅଛି ଭାଇ, ମତେ ନୂଆ ହେଲେ ଦେ ମତେ।
ତ ଟି ସାର୍ଟଟା ଫାଡ଼ି ଦେଇଛି ଟେଡି।
ବାବା, ଟେଡି ତ ଜ୍ୟାକେଟ ପିନ୍ଧିଲା ଭଳିଆ ଲାଗୁଛି।
ମାନେ ଟେଡିକୁ ବି ହବନି ଆଉ ଏଇ ଡ୍ରେସଟା, କ'ଣ କହିବ ତାକୁ? ହେଇଲୋ, ହେ ରାଗିଗଲାଣି ସେ, ମାଗିଲାଣି।
ତାକୁ ଭଲ ଦେଖୁଛି, ଆସୁ ମୁଁ କେବେ ପିନ୍ଧେଇବି?
ହଁ, ଆସୁ ଭାଇ, କେବେ ପିନ୍ଧେଇବୁ? ଏବେ ପିନ୍ଧେ।
ଟେଡି ଆ ପିନ୍ଧିବୁ।
ନା ତ ମଳା ଅଛି, ମୁଁ ଧୋଇକି ପିନ୍ଧିବି। ମୁଁ ବି ପିନ୍ଧିବି, ସେ ବି ପିନ୍ଧିବ।
ତତେ ଆଉ ହବ ନା?
ନା, ମୁଁ ସିଲେଇ କରିବି ନା।
ସିଲେଇ କରିବୁ? ସିଲେଇ କଲେ ତ ଆଉ ଟାଇଟ୍ ହେଇଯିବ।
ତା ସାଙ୍ଗେ ଆଉ ଗୋଟେ ନା ନା, ତା ସାଙ୍ଗେ ଆଉ ଗୋଟେ ସାର୍ଟଟା ଯୋଡ଼ିଦେ।
ଖୋଲିକି, ତାକୁ ଖୋଲିକି ବନେଇବି।
ମାନେ ମ୍ୟାଗି ଟେଡି ବି ମ୍ୟାଗି ଟେଡି କେତେ ଆଶ୍ଚର୍ଯ୍ୟରେ ଅନେଇଛନ୍ତି, କ'ଣ ଇଏ?
ଫ୍ୟାମିଲି ଦୁଇଟା ଯୋଡ଼ିଦେ।
କଣ କରୁଛୁ?
ଦେଖୁଛି ଭାଇ, ତୁ ଏଇଟା ସତରେ ବନେଇଛୁ ନା ନାଇଁ? पहले मैं ऐसा था, अभी मैं ऐसा हो गया। पहले मैं टेडी था, अभी मैं मैगी बन गया। ଦେଖିଲେ ତ ହର୍ଷୁ କେତେ ପୁରୁଣା ଡ୍ରେସ୍, 2 ବର୍ଷ ତଳର ଡ୍ରେସଟା ଧରିକି ଆସିଛି। ସେ କ'ଣ ସେଥିରେ କରିଥିଲା ଯାତ୍ରା ଯେ ତା ସ୍କୁଲ ସାର୍ଟଟା ସେଇଟା ସେ ସ୍କୁଲ ସାର୍ଟରେ ସେ କଲର୍ ଆଣିକି, ସେ ଯେଉଁ ଫେବ୍ରିକ୍ କଲର୍ସ ଗୁଡ଼ା ମିଳେ ନା, ଯେଉଁ କପଡ଼ାରେ କରନ୍ତି ସବୁ କଲର୍, ସେଇ କପଡ଼ାରେ କଲର୍ କରି ସେ ତାର ସେମିତି ସବୁ WWFର ସବୁ ବନେଇଥିଲା, WWEର। ତ ଏବେ ଖୋଜିକି ଆଣିଛି, ତାକୁ କହୁଛି ଏଇଟା ମୁଁ ପିନ୍ଧିବି ମାମା, ଟିକେ ଧୋଇଦେବୁ। ମୁଁ କହିଲି ତୋ ଦେହ ଦେଖେ, ସେ ଡ୍ରେସ୍ ଦେଖେ, ସେଟା ଆଉ ତୋତେ ହବନି। ହସୁଛି। ମ୍ୟାଗି ଟେଡି ବି ଆଶ୍ଚର୍ଯ୍ୟ ହେଇକି ତାକୁ ଅନଉଛନ୍ତି, କ'ଣ କରିବ କହ। ତ ଫ୍ରେଣ୍ଡସ୍, ପୁରା ମାନେ କ'ଣ କହିବି ଆଉ, ସନ୍ଧ୍ୟା ଟାଇମ୍ଟା କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ ଖାଇବ? କିଛି ନାହିଁ, ଅଛି ସବୁ, କିନ୍ତୁ ବନେଇବା ପାଇଁ ଅଳସୁଆ ଲାଗୁଛି। କ'ଣ ବନେଇକି ଖାଇବ କୁହ?
ମାମା, ମୁଁ କଣ କହୁଛି କହିଲୁ, ତଳ ଦୋକାନ ଆମେ ଯାଇକି ଆମେ କିଣିଦବା।
ପୁରା ଦୋକାନ କିଣିଦବ।
ପୁରା ଦୋକାନ କିଣିଲେ କ'ଣ, ସେ ଦୋକାନରେ କ'ଣ ଅଛି ଯେ କିଣିବା?
ଆଉ ତାକୁ ଡାକି ଆଣୁ ଉପରକୁ, ସେ ସବୁ ନେଇକି ଆସିବ ଗୋଟେ ଗୋଟେ କରି ଚିପ୍ସ।
ଚିପ୍ସ ଫିପ୍ସ, ଚିପ୍ସ ଖାଇବେ। ମୋନି ବାବୁଙ୍କୁ ଦେଖ, ତେରା ନାମ, ସେ ତାର ଫୋନଟା ଧରି ପକେଇଲାଣି।
ଟିକଟକ୍ ମାଷ୍ଟର।
ଏବେ ଫୋନଟା ଧରିଲା ମାନେ ସେ ଆମ ମାନଙ୍କୁ ଆଉ ବସେଇ ଦବନି। ସେ ତା ମୁଣ୍ଡରେ ଚାଲିଲାଣି ସେ ଟିକଟକ୍। ଦେଖିଲ ତ, ରିଲ୍ ଟାଇମ୍ ଚାଲିଲା, ଆମକୁ ଆଉ ବସେଇ ଦବନି। ତ ମୋନିର ରିଲ୍ ଟାଇମ୍ ଚାଲୁ ହେଲାଣି। ମୁଁ ଏଇ ଭିଡ଼ିଓଟାକୁ ଏଇଠି ବନ୍ଦ କରୁଛି। କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ସେମାନେ ମସ୍ତି ଟାଇମ୍ ସବୁ କରୁଛନ୍ତି।
ଏତେ କଣ ଦେଖିଲୁ କି? ସେଠି ଦେଖ, ସେଠି। ବାବା ତ ପଠେଇବ ହେଲା। ବାବା ତ ପଠେଇବୁ କ୍ଲିପଟା ହେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁଷ୍ପା ପିକ୍ଚର ଦେଖିକି ଏମାନେ ସବୁ ମାନେ ପାଗଳ ହେଇଗଲେଣି ହେଲା।
ମୁଁ ଦେଖିଛି।
କଣ ସେ ପୁଷ୍ପା ପିକ୍ଚର ଥିଲା?
ମତେ ବେକାର ଲାଗିଲା ମୁଭି। ମୁଭି ମତେ ବେକାର ଲାଗିଲା, ବେକାର।
ଏ ଦେଖ, ତାକୁ ଦେଖ। ଇଏ କଣ କେଣା ନା ଲେଙ୍ଗଡ଼ା? ଫ୍ରେଣ୍ଡସ୍, ଦେଖୁଛନ୍ତି, ହସି ହସି ଗଡ଼ିଗଲୁଣି ଆମେ, ପୁରା ପୁରା ପାଗଳ ହେଇଗଲୁଣି ହସି ହସି। ମୋନିର ଯୋଉ ପୁଷ୍ପା ଦେଖିକି ଯୋଉ ରିଆକ୍ସନଟା ଦେଖିଲେ ତ, ମୋର ତ ଆଜି ଭିଡ଼ିଓରେ କପିରାଇଟ୍ ଆସିବ ହିଁ ଆସିବ। ଏ ଚଲେଇଛି ସେଇ ଗୀତରେ, ସେ କରିବ ମାନେ କରିବ ରିଲ୍। ମୋତେ ଭାଇ ବହୁତ ଡର ଲାଗିଲାଣି, କାରଣ ମୁଁ ତ ଭାଇ ନାଇଟି ପିନ୍ଧିଛି, ମୋର କରିବାର ନାହିଁ ଏଗୁଡ଼ା ସବୁ। ସେ ତାର କରୁ, ହର୍ଷୁ ତାର କରୁ। ତ ଭାବୁଛି ଫ୍ରେଣ୍ଡସ୍, କ'ଣ ଖରାବେଳେ ଡେ ସନ୍ଧ୍ୟା ହେଲାଣି, କ'ଣଟା ଖାଇବୁ କି ଜାଣି। ମୁଁ ଚାଟା ପିଇଛି ଏବେ, କିନ୍ତୁ କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହେଉଛି।